Hello friends, welcome to Primary School Education. ଆମେ ଏଇ ଭିଡ଼ିଓରେ ସାହିତ୍ୟର 1ରୁ 30 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିବା ଏବଂ ଆଉ ଗୋଟିଏ ଭିଡ଼ିଓରେ ଗ୍ରାମାର ପାର୍ଟ ଅପଲୋଡ଼ କରିବୁ। ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ କ୍ୱେଶ୍ଚନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ତ ଏହାର ଆନ୍ସର୍ ହେଇଯିବ ରୀତି ଯୁଗର କବି। ଶୁକ ଓ ସାରଣ କାହାର ମନ୍ତ୍ରୀ ଥିଲେ? ତ ଏହାର ଆନ୍ସର୍ ହେଇଯିବ ରାବଣଙ୍କର ମନ୍ତ୍ରୀ ଥିଲେ। 3 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ତ ଏହାର ଆନ୍ସର୍ ହେଇଯିବ ବିନାଶନେ କୁଶଶଯ୍ୟାରେ ଶୟନ କଲେ। 4 ନମ୍ବର, ବୋଇତରେ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ନିହିତ ହୁଏ କାହିଁକି? ତ ଏହାର ଆନ୍ସର୍ ହେଇଯିବ ତରଙ୍ଗରେ ଦୋହଲୁଥିବାରୁ। ଗ ହେଇଯିବ ରାଇଟ୍ ଆନ୍ସର୍। ଜ୍ୟୋତ୍ସ୍ନା କେଉଁଠାରେ ଜକ ଜକ ହୋଇ ପ୍ରତିଫଳିତ ହେଉଛି? ତ ଏହାର ଆନ୍ସର୍ ହେଇଯିବ ସ୍ନିଗ୍ଧ ତରୁପତ୍ରରେ। 6 ନମ୍ବର, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ମୀନଜୀବୀ। 7 ନମ୍ବର, ସୀତାଙ୍କ ଶୁଭ ଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? ତ ଏହାର ଆନ୍ସର୍ ହେଇଯିବ କୁସୁମ। 8 ନମ୍ବର, କାହାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟ ହୋଇଥିଲେ? ତ ଏହାର ଆନ୍ସର୍ ହେଇଯିବ ତାପସ କନ୍ୟା। 9 ନମ୍ବର, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘଷି ତୋର ଡେସ୍ ଶୂନ୍ୟସ୍ଥାନ ପୂରଣ କର। ତ ଏହାର ଆନ୍ସର୍ ହେଇଯିବ ମହାଯଶ। 10 ନମ୍ବର, ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ପାହାଡ଼ ପଥର। 11 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଦ୍ୱାରକାରେ। 12 ନମ୍ବର, ମନୁଷ୍ୟ ବହୁ ପରିମାଣ କାହାର ଦାସ? ତ ଏହାର ଆନ୍ସର୍ ହେଇଯିବ ଗତାନୁଗତିକତାର। 13 ନମ୍ବର, ନରେନଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 21। 14 ନମ୍ବର, ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ବିବେକାନନ୍ଦ ଗୁରୁଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଆଣ୍ଟପୁରକୁ। 15 ନମ୍ବର, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ତ ଏହାର ଆନ୍ସର୍ ହେଇଯିବ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। 16 ନମ୍ବର, କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? ତ ଏହାର ଆନ୍ସର୍ ହେଇଯିବ କେତେଜଣ ଗୁଜୁରାଟୀ ପଣ୍ଡିତ। 17 ନମ୍ବର, ବାଲେଶ୍ୱର ସମ୍ବାଦ ବାହିକା ଏହି ସମ୍ବାଦପତ୍ରର ପ୍ରକାଶକ କିଏ? ତ ଏହାର ଆନ୍ସର୍ ହେଇଯିବ ଫକୀରମୋହନ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। 19 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓଡ଼ିଆ ସାହିତ୍ୟରେ ଜାତୀୟ କବି ଭାବରେ କିଏ ପରିଚିତ? ତ ଏହାର ଆନ୍ସର୍ ହେଇଯିବ ବୀର କିଶୋର ଦାସ। 21 ନମ୍ବର, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ ନାଲି ଧଡ଼ି ଶାଢ଼ୀ। 22 ନମ୍ବର, କାଠୁରିଆର ଜମି କିଏ ନେଇଗଲେ? ତ ଏହାର ଆନ୍ସର୍ ହେଇଯିବ ହାଟୁଆ। ତାପରେ କ୍ୱେଶ୍ଚନ୍ 23, ନଟବର ବାବୁଙ୍କ କେତୋଟି ଝିଅ ଥିଲେ? ତ ଏହାର ଆନ୍ସର୍ ହେଇଯିବ 2ଟି। 24 ନମ୍ବର, କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସୁଥିଲେ? ତ ଏହାର ଆନ୍ସର୍ ହେଇଯିବ ବୋଉଙ୍କ ଦେହ ଖରାପ। 25 ନମ୍ବର, ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ସ୍ନେହମୟୀ ଜନନୀ ସହ ତୁଳନା କରିଛନ୍ତି। 26 ନମ୍ବର, ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ତ ଏହାର ଆନ୍ସର୍ ହେଇଯିବ ଅଭିମନ୍ୟୁ। 27 ନମ୍ବର, ଶେଷ ଥର ପାଇଁ ମଉଜ କରିବା ଚାଲ, ଏକଥା କିଏ କହିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ଶିଳ୍ପୀ। 28 ନମ୍ବର, ବାପାର ତ୍ରୁଟିକୁ ସୁଧାରିବା କିଏ ସମର୍ଥ ହୁଏ? ତ ଏହାର ଆନ୍ସର୍ ହେଇଯିବ ପୁଅ। 29 ନମ୍ବର, ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲା? ତ ଏହାର ଆନ୍ସର୍ ହେଇଯିବ କଳି ଓ ମୁଦି। 30 ନମ୍ବର, ଚାଲ ଭାଇମାନେ ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏକଥା କିଏ କହିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ତୃତୀୟ ଶିଳ୍ପୀ। ଏହା ଥିଲା 1ରୁ 30 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍। ଆମେ ଏହାର ଗ୍ରାମାର ପାର୍ଟ ମଧ୍ୟ ଅପଲୋଡ଼ କରିବୁ, ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। Thank you, have a nice day.